ଆଜ୍ଞା, ଆପଣ ନାଁଟା କହିବେ ଆଜ୍ଞା, ପରିଚୟଟା, ନାଁଟା କହିବେ ଆଜ୍ଞା।
ସୁରେନ୍ଦ୍ର ମୋହନ ମିଶ୍ର।
କ'ଣ ହେଲା, ଆପଣ କାହିଁକି ଆଜି ଡେଇଁ ପଡ଼ିଲେ?
ଏ?
ମହାନଦୀ ଉପରୁ କାହିଁକି ଆପଣ ଡେଇଁ ପଡ଼ିଲେ?
ନାଇଁ, ସେଲଫି ନେଉଥିଲି।
ଆଚ୍ଛା।
ହଁ।
ସେଲଫି ନେଉଥିଲେ?
ହଁ, ଆଉ ପଡ଼ିଗଲି।
ଜୁତାଟା ଖୋଲି ଦେଇଛନ୍ ବୋଧେ ଆପଣ ଉପରେ?
ହଁ, ଜୁତା ନାଇଁ ପିନ୍ଧି।
ହଁ।
ସରଲି ଯିବା ବୋଲିକି ଜୁତା ନାଇଁ ପିନ୍ଧି।
ମୁଡ଼ା ବୁଲେଇଗଲା କି?
ହେ, ଅନେକ ଡିଜିଜ୍ ଅଛେ।
ଆଚ୍ଛା।
ବେଲେ ମୋର୍ ହାତ ଏଇଟା ପାର୍କିନସନ୍ ଅଛେ, ଭୁଇନି ହାତ।
ହଁ ହଁ
ସେ ହାତ ଧରିଥିଲି ତ।
ହଁ ହଁ
ବେଲେ ସ୍ଲିପ୍ କରିଗଲା।
ଆଚ୍ଛା, ପହଁରିକିରି ଫେର ଆସିଲେ?
ହଁ, ପହଁରି ନାଇଁ।
ଆଚ୍ଛା।
ନାଇଁ ପହଁରି, ହାତ ଗୋଡ଼ ହଲଉଥିଲି ଆଉ ପାନି ପିତେଲ ପିତେଲ ଥୋଡ଼େ ଦୂର ଗଲି। ତାରୁ ମୁଟେ ଏନ୍ତା କରିଥିଲି ଆଉ ଗୋଡ଼ ଖାଲି ହଲଉଥିଲି।
ଆଜ୍ଞା, ପହଁରା ଜାଣିଛନ୍ତି ଆପଣ?
ହଁ, ଜାଣିଥିଲି ଟିକେ ଟିକେ।
ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ଘରେ ସମସ୍ତେ ଅଛନ୍। ମୋର୍ ସ୍ତ୍ରୀ ଅଛେ, ମୋର୍ ସାନ ଝିଅ ଅଛେ।
କୋଉଠି ରହନ୍ତି ଆପଣ?
ପୂର୍ବରୁ କିଛି କାଲି ପାରିବାରିକ କଲହ ଥିଲା କି?
ସମ୍ବଲପୁର କୋଉଠି ରହନ୍ତି?
ନାଇଁ।
ପାରିବାରିକ କଲହ କିଛି?
ନାଇଁ।
ସମ୍ବଲପୁର କୋଉଠି ରହନ୍ତି ଆପଣ? SRIT?
SRIT colony.
ଆଚ୍ଛା, ଆପଣ କଲେକ୍ଟର ବି ଚାକିରି କରୁଥିଲେ, ରିଟାୟାର୍ଡ
ହଁ, ରିଟାୟାର୍ଡ ପର୍ସନ।
ଆଚ୍ଛା, ଆପଣମାନେ ମୋବାଇଲରେ ସେଲଫି ନେଲା ବେଳେ ଖସି ପଡୁଛନ୍ତି?
ହଁ।
ବୟସ କେତେ ହବ ଆପଣଙ୍କ ଅନୁମାନ?
69 ପ୍ଲସ୍।
69?
69 ପ୍ଲସ୍।
ଆଚ୍ଛା, ଆପଣ ଡେଇଁ ପଡ଼ିଲା ପରେ ଯେତେବେଳେ ଆଉ ଆଶା ଥିବ ଜୀବନରେ?
ମୁଇଁ ଡେଇଁ ନାଇଁ।
ନା, ଖସି ପଡ଼ିଲା ପରେ ଡେଇଁ ଆଉ ଜୀବନ ନେଇକି ବଞ୍ଚିବ ବୋଲି ଆଶା ଥିଲା ଖସି ପଡ଼ିଲା ପରେ?
ହଁ। ନାଇଁ, ଆଉ ଆଶା ନାଇଁ ଥି।
ଆଚ୍ଛା।
ଭାଗ୍ୟ ଭଲ୍, ସେ ଯେନ୍ ଘାସ ଯେନ୍ ନାଇଁ ଅଛି।
ଡାଉନ୍ ଡାଉନ୍।
କାଇଁ ନା ଯେ।
ହଁ, ବଡ଼ ବଡ଼ ଘାସ।
ହଁ।
ଯେନ୍ ପଥରରେ ଲାଗି
ପଥର।
ବେଲେ ସେଟା ଗୋଟେ ହାତ ବାଜିଗଲା।
ଆଚ୍ଛା, ସେଲଫି ଆପଣ ଯୋଉ ସେଲଫି ନଉଥିଲେ, ବାହାରେ ଛିଡା ହେଇଥିଲେ ବୋଧେ?
ହଁ, ଧରି ପକାଲି। ହେଁ?
ସେ ମାନେ ବାଡ଼ାରେ।
ବାଡ଼ା ଯୋଉ ଦିଆ ହେଇଛି, ରେଲିଂ ରେଲିଂ ପାଖରେ ଠିଆ ହେଇଥିଲେ।
ହଁ। ବାଡ଼ାରେ।
ଉପରକେ ଚଢି
ସେ ଫାଲର ରଡ଼ି ପୁରା ନଦୀ ପାଖେ ଯେନ୍ ବାଡ଼ା ଅଛି, ହେଇଥିରେ ବସିକିରି ନେମି ବୋଲୁଥିଲି, ଜଷ୍ଟ ହାତ ଉଠାଲା ବେଲକେ ପଡ଼ିଗଲି।
ଓହୋ।